ହାଇ, ହ୍ୟାଲୋ, ନମସ୍କାର। Welcome my YouTube channel ମାମୁଁ ଭଣଜା ବ୍ଲଗ୍କୁ, ଆଉ ଏକ ଭିଡ଼ିଓକୁ ଯେ ଆଜି ଆମେ ଆସିଛୁ ଭଦ୍ରକ ରାନ୍ଦିଆ ରୟାଲ ପ୍ୟାଲେସ୍। ଗୋଟେ ସୁଟ୍, ପ୍ରି ୱେଡ଼ିଂ ସୁଟ୍ ଅଛି, ରିଙ୍ଗ ସେରିମନି ଏବଂ ପ୍ରି ୱେଡ଼ିଂ ସୁଟ୍ ଅଛି। ତ ଆଜି ପହଞ୍ଚି ଯାଇଛି। ମୁଁ ହେଉଛି ବିଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ପ୍ରି ୱେଡ଼ିଂ ସଟ୍ ନିଆହେଉଛି। ଆଉ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି ଯେ କି ମୁଁ ଗୋଟେ ଫଟୋଗ୍ରାଫର। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି କରିବା। ତ ଆମେ ଆସି ପହଞ୍ଚି ଯାଇଛୁ ପ୍ୟାଲେସ୍ରେ। ଅତି ସୁନ୍ଦର ଅଛି ଲୋକେସନ୍, ରୟାଲ ପ୍ୟାଲେସ୍ର ଲୋକେସନ୍। ତ ଦେଖାଯାଉ ଆଜି କେମିତି ସୁଟ୍ ହେଉଛି। ହେଉଛି ପ୍ୟାଲେସ୍ ଭିତର ଦୃଶ୍ୟ ଅତି ସୁନ୍ଦର ଅଛି। ଯାଇକି ବର୍ତ୍ତମାନ ଆମେ କ୍ୟାମେରା ଫ୍ୟାମେରା ସବୁ ନେଇକି ରେଡ଼ି ଅଛୁ। ତ କେହି ବର୍ତ୍ତମାନ ଆସିନାହାନ୍ତି, ଆସିଲେ ସୁଟ୍ ହେବ, ରିଙ୍ଗ ସେରିମନି ହେବ। ଅତି ସୁନ୍ଦର ଗୋଟେ ପାର୍କଟେ ଅଛି। ତ ଏଠି ପ୍ରି ୱେଡ଼ିଂ ସଟ୍ ନିଆଯାଏ ଆଉ ରିଙ୍ଗ ସେରିମନି ଆମର ଏଇ ଷ୍ଟେଜ୍ ବନାଯାଇଛି ରିଙ୍ଗ ସେରିମନି ପାଇଁ, ପୁରା ସରି ପୋଖରୀ ମଝିରେ ରିଙ୍ଗ ସେରିମନି ଏଇଠି ହେବ ଆମର। ତ କ୍ୟାଣ୍ଡିଡେଟ୍ ମାନେ ଆସିନାହାନ୍ତି, କ୍ୟାଣ୍ଡିଡେଟ୍ ଆସିଲେ ଏଠି ରିଙ୍ଗ ସେରିମନି ହେବ। ତାପରେ ଆମର ପ୍ରି ୱେଡ଼ିଂ ସଟ୍ ନିଆହେବ। ପାଣି ଭିତରେ ବୋଟ୍ ଫୋଟ୍ ଅଛି, ତ ବୋଟ୍ରେ ବସି ପ୍ରି ୱେଡ଼ିଂ ସଟ୍ ନିଆଯିବ। ଆପଣଙ୍କୁ ସଟ୍ କେମିତି ନିଆହେଉଛି କ'ଣ ଦେଖେଇବି। ପୁରା ପାଣି ମଝିରେ ଅଛି, ଲୋକେସନ୍ ମସ୍ତ ଅଛି। ଟିକେ ମେଣ୍ଟେନାନ୍ସ ହେଉନି, ଆହୁରି ଅତି ସୁନ୍ଦର ଲାଗନ୍ତା। ଦେଖି ପାର୍କ ପୁରା ନାନା ସ୍ଥାନ କରିଦେଉଛନ୍ତି ଭାଙ୍ଗି ଭୁଙ୍ଗାକି। ଇଏ ହେଲା ଜେବ୍ରା, ତାକୁ ଜେବ୍ରାଟିକୁ କରିଦେଇଛନ୍ତି ଖସରା ଦୋଳି। ଟ୍ରେନ୍ ଭାଙ୍ଗି ଯାଇଛି, ଟ୍ରେନ୍ ଟ୍ରାକ୍ ଅଛି, ହେଲେ ଟ୍ରେନ୍ ଭାଙ୍ଗି ଯାଇଛି, ଛୋଟ ଛୋଟ ହେଇଯାଇଛି। ବର୍ତ୍ତମାନ ସୁଟ୍ ଚାଲିଛି, ଖତରନାକ ସୁଟ୍ ହେଉଛି।
ଏଲସି ପଡ଼ିଯାଇଛି, ଏଲସି ମୁହଁରେ ପଡ଼ିଛି, ବଢ଼ିଆ ଲାଗିବ।
ହଁ।
ଲୁକ୍ ଟିକେ ଉପରକୁ ଦେଇଦେବେ। One shot look.
ବର୍ତ୍ତମାନ ସୁଟ୍ ହେଉଛି। ବର୍ତ୍ତମାନ ସୁଟିଂ ଖରା ଜୋର ହେଉଛି, ଖରା ଟିକେ ଭିଡ଼ିଓ ଭଲ ଆସୁନି, ଦେଖିବା। ଖାଇବା ବଢ଼ିଆ ଥିଲା ହେଉଛି ମଟନଟା। ଫଟୋ ସୁଟ୍ ପାଇଁ ଆସିଥିଲୁ, ସନ୍ଧ୍ୟା ହେଇଗଲା, ତ ଏଠି ସୁଟ୍ କରାହେଉଛି। ଲାଷ୍ଟରେ ଫଟୋ ଉଠାବ ଆଉ ଯିବା ସୁଟିଂ ପରେ। ଇଏ ଭାଇ ଆମର ଆଇଛନ୍ତି ବାରିପଦାରୁ, ଆଉ ଇଏ ହେଲା ଭଦ୍ରକ, ଇଏ ହେଲା ଆନନ୍ଦପୁରରୁ ଆସିଛନ୍ତି।
Ready, ready, ready. Last, last, last try, last try. Ready, ready, ready.
ୟାଙ୍କର ହେଉଛି ଆନନ୍ଦପୁର।
ଆଉ ଟିକେ ତାଙ୍କ ଆଡ଼ୁ।
ଲେଟ୍ ହେଇଗଲା ଆଜି ସୁଟ୍ କରି କରି। ଆଉ ତାଙ୍କ ଫ୍ୟାମିଲି ବି ଅଛନ୍ତି, ଯାଇନାହାନ୍ତି।
ଏ ଲାଇଟ୍, ଏ ଲାଇଟ୍।
ଆଜି ରାତି 12ଟା ହେଇଯିବ ସୁଟିଂ ସରୁ ସରୁକା। ଦେଖାଯାଉ, ପୁରା ପିଲାମାନେ ପୁରା ଥକିଗଲେଣି।
ଆଉ ଟିକେ।